ନମସ୍କାର। ସୋସିଆଲ ମିଡିଆରେ ଅନେକ ଖବର ଆସୁଛି, ଅନେକ ଖବର ଯାଉଛି, କିନ୍ତୁ କିଛି ଖବର ଠିକ୍ ଆଉ କିଛି ଖବର ଭୁଲ। କିନ୍ତୁ ଲୋକେ କିଛି ନ ବୁଝି ନ ସୁଝି ସେଭଳି ମେସେଜକୁ ବା ଖବରକୁ ଭାଇରାଲ କରିଦିଅନ୍ତି। କିନ୍ତୁ ହୁସିଆର ହୋଇଯାଆନ୍ତୁ, କାରଣ ମୋବାଇଲକୁ ଆସୁଥିବା ସବୁ ଖବର ଠିକ୍ ନୁହେଁ। ଏଭଳି ଖବର ଆପଣଙ୍କୁ ଦ୍ୱନ୍ଦ୍ୱରେ ପକାଉଛି କି? ଦ୍ୱନ୍ଦ୍ୱ ଏଥିପାଇଁ କି କେଉଁଟା ଠିକ୍ କେଉଁଟା ଭୁଲ ତାହା ଆମକୁ ସହଜରେ ଜଣାପଡ଼ିନଥାଏ, ଆମକୁ ସନ୍ଦେହରେ ପକାଇଥାଏ। ସେଥିପାଇଁ ଆମେ ଲଗାତାର ସେପରି ଭାଇରାଲ ଖବର ପଛର ସତ ବାହାର କରିବାକୁ ଚେଷ୍ଟା କରୁଛୁ ଆମର ଏ ଖାସ୍ କାର୍ଯ୍ୟକ୍ରମ ମାଧ୍ୟମରେ। ତାହେଲେ ଆସନ୍ତୁ ଆରମ୍ଭ କରିବା ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଖବର ଠିକ୍ ତ? ମିଠା ପାଇଁ ପିତା ହେଲା ବାହାଘର, ବେଦୀରେ କନ୍ୟାକୁ ଚାପୁଡ଼ା କଷିଲା ବର। ଗୁଟଖା ଖାଇ ବସିଥିଲା ବର, କନ୍ୟା ଭାଙ୍ଗିଦେଲା ବାହାଘର। ଆଉ ଫଟୋଗ୍ରାଫରକୁ ବର ମାରିଲା ଚାପୁଡ଼ା, ହସି ହସି ଗଡ଼ିଗଲେ କନ୍ୟା। ଏମିତି କିଛି ଖବର ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଆଜିର ଅଧ୍ୟାୟରେ ସେସବୁ ଖବରର କରିବା ଟିକନିକ୍ ଯାଞ୍ଚ। ଦେଖିବା ଖବର ଠିକ୍ ତରେ ମ୍ୟାରେଜ ସ୍ପେଶାଲ ଏପିସୋଡ। ଯଦି କେହି ମିଠା ନ ଖାଏ, ତେବେ କ'ଣ ସେଇ ମିଠାକୁ ତାର ମୁହଁରେ କିଏ ବୋଳିଥାଏ? ଆଉ ଯଦି ସେ ବୋଳି ଦିଏ, ସେଥିପାଇଁ କ'ଣ ଚାପୁଡ଼ା ଖାଇବାକୁ ପଡ଼ିବ? ଏବେ ଆପଣଙ୍କ ମୋବାଇଲକୁ ଏମିତି ଏକ ଭିଡ଼ିଓ ନିଶ୍ଚୟ ଆସିଥିବ, ନଚେତ୍ ସୋସିଆଲ ମିଡ଼ିଆ ଖୋଲିଲେ ସେ ନିର୍ଦ୍ଦିଷ୍ଟ ଭିଡ଼ିଓ ଟ୍ରେଣ୍ଡ କରୁଥିବ। ଆମେ କହୁଛୁ ବାହାଘର ଷ୍ଟେଜରେ ବର କନ୍ୟାଙ୍କ ଚାପୁଡ଼ା ମରା ଭିଡ଼ିଓ ସମ୍ପର୍କରେ, ଯେଉଁଥିରେ କନ୍ୟା ବରକୁ ମିଠା ଖୁଆଉଛି, ବର କିନ୍ତୁ ଫଟୋ ଉଠାଇବାରେ ବ୍ୟସ୍ତ। ଆଉ ତାପରେ ଯାହା ହେଲା ଆପଣ ଜାଣିଥିବେ ନିଶ୍ଚୟ। ଅନେକ ମିଡ଼ିଆ ଏହାକୁ ଖବର କରିଥିବା ବେଳେ ପ୍ରାୟ ଲୋକ ଏହାକୁ ବିଶ୍ୱାସ ମଧ୍ୟ କରିଛନ୍ତି। କିନ୍ତୁ ଏ ଖବର ସତ ଉନ୍ମୋଚନ କରିଛି ଆମର ଖବର ଠିକ୍ ତ ଟିମ୍। ବେଦୀ ଉପରେ ନବଦମ୍ପତିଙ୍କ ହାଇ ଡ୍ରାମା। ସମସ୍ତ ସମ୍ପର୍କୀୟ ଓ ବନ୍ଧୁବାନ୍ଧବଙ୍କ ସାମ୍ନାରେ ବର କନ୍ୟାଙ୍କ ମାଡ଼ ବର୍ଷା। ଚାପୁଡ଼ା ଉପରେ ଚାପୁଡ଼ା ମାଡ଼ ବର୍ଷା। ତାଜୁବ ହୋଇଗଲେ ଦେଖଣାହାରୀ, ବିବାହ ଖୁସିରେ ପଡ଼ିଗଲା ଭଟ୍ଟା। ବେଦୀ ଉପରେ ଖୁସିର ମୁହୂର୍ତ୍ତକୁ କ୍ୟାମେରାରେ କଏଦ କଲା ବେଳେ ବର ଉପରେ ବର୍ଷିଲା କନ୍ୟାର ଚାପୁଡ଼ା। ସୋସିଆଲ ମିଡିଆରେ ଢେର ଭାଇରାଲ ହେଉଛି ଏହି ଭିଡିଓ। ଭିଡିଓ ସହ ଦାବି କରାଯାଉଛି କି ବାପରେ ବାପ କି ମାଡ଼, କନ୍ୟା ମୁଣ୍ଡକୁ ରାଗ ଚଢ଼ିଲେ ଦେଖନ୍ତୁ କ'ଣ ହୁଏ ପରିଣାମ। ସାମାନ୍ୟ ମିଠା ଖୁଆଇବାକୁ ନେଇ ବେଦୀ ଉପରେ ସ୍ୱାମୀ ସ୍ତ୍ରୀଙ୍କ ହାଇ ଡ୍ରାମା। ସାବଧାନ, କରନ୍ତୁ ନାହିଁ ଏପରି ଭୁଲ। ସତରେ ଏମିତି କ'ଣ ହେଲା ଯେ ନିଜର ଇହକାଳ ପରକାଳ ଦେବତା ମୁହଁରେ ମିଠା ବୋଳିବାକୁ ପଛେଇଲା ନାହିଁ ସ୍ତ୍ରୀ? ଆଉ ଯଦି ସ୍ତ୍ରୀ ମିଠା ଖୁଆଇବା ସମୟରେ ମୁହଁରେ ମିଠାକୁ ବୋଳିଦେଲା, ତେବେ କିଛି ନ ବୁଝି ନ ସୁଝି ସ୍ୱାମୀ ମଧ୍ୟ ସ୍ତ୍ରୀକୁ ଦେଲା ଶକ୍ତ ଚାପୁଡ଼ା। ଭାଇରାଲ ଭିଡିଓ ଓ ଦାବି ଅନୁସାରେ ବେଦୀ ଉପରେ ବରକନ୍ୟା ଠିଆ ହୋଇଛନ୍ତି। ବର ଜଣକ ଫଟୋ ଉଠାଇବା ପାଇଁ କହୁଛନ୍ତି।
फोटो खींच, कैमरा ऑन करना, फोटो खींच रहे, फोटो खींच, कैमरा ऑन करना।
ଏହି ସମୟରେ ନବବଧୂ ଜଣକ ନିଜର ଭାବି ସ୍ୱାମୀକୁ ମିଠା ଖୁଆଇବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ବର ଫଟୋ ଉଠାଇବା ପାଇଁ ଏତେ ବ୍ୟସ୍ତ ଯେ ମିଠା ଖାଇବାକୁ ଗୁରୁତ୍ୱ ଦେଉନାହାନ୍ତି।
फोटो खींच, फोटो खींच, कैमरा ऑन करना, फोटो खींच रहे, फोटो खींच, कैमरा ऑन करना, फोटो खींच रहे, फोटो खींच, कैमरा ऑन करना।
ଏହାପରେ କନ୍ୟାଙ୍କ ରାଗ ପଞ୍ଚମରେ। ରାଗ ତମତମ ହୋଇ ବର ମୁହଁରେ ବୋଳି ଦେଉଛନ୍ତି ମିଠା। ଏହାପରେ ଯାହା ହେଲା ଆପଣ ନିଜେ ଦେଖନ୍ତୁ। ବର ରାଗିଯାଇ କନ୍ୟାକୁ ଦେଲେ ଏକ ଶକ୍ତ ଚାପୁଡ଼ା। କିନ୍ତୁ ଏତିକିରେ କଥା ସରିନି। ଏହା ଉପରେ ଚାଲିଲା ମାଡ଼ ଉପରେ ମାଡ଼। ବର ଗୋଟିଏ ଚାପୁଡ଼ା ମାରିବା ପରେ କନ୍ୟା ଆଉ ଏକ ଚାପୁଡ଼ା ବର ଉପରେ ବର୍ଷୁଛି।
ଚାରିପଟେ ଅଛନ୍ତି ବନ୍ଧୁବାନ୍ଧବ ଓ ସମ୍ପର୍କୀୟ। କିନ୍ତୁ କିଛି ବୁଝିବା ପୂର୍ବରୁ ଆରମ୍ଭ ହୋଇଯାଇଥିଲା ହାଇ ଡ୍ରାମା। ଚାପୁଡ଼ା ମାରିବାର ଏହି ଭିଡିଓ ସୋସିଆଲ ମିଡିଆରେ ଢେର ଭାଇରାଲ ହେଉଛି। ଭାଇରାଲ ଭିଡିଓକୁ ସତ ବୋଲି ମାନିବା ପୂର୍ବରୁ ମନରେ ପ୍ରଶ୍ନ ଆସୁଛି, କେଉଁଠି ବର କନ୍ୟାକୁ ମାରିଲା ଚାପୁଡ଼ା? ମାରପିଟ ବେଳେ କାହିଁକି ଅଟକାଉ ନାହାନ୍ତି ସମ୍ପର୍କୀୟ? ଷ୍ଟେଜ ଉପରେ ଜାଣିଶୁଣି ହସ ମଜାକ କରାଯାଉନି ତ? ଏସବୁ ପ୍ରଶ୍ନର ଉତ୍ତର ଖୋଜିବାକୁ ଆମେ ଆରମ୍ଭ କଲୁ ଯାଞ୍ଚ। ବର କନ୍ୟାଙ୍କ ସମ୍ପର୍କରେ ଜାଣିବା ଆଗରୁ ଆମେ ପ୍ରଥମେ ଖୋଜିଲୁ ଏ ଭିଡିଓ କେଉଁଠିକାର। ଏତିକି ବେଳେ ଆମ ନଜର ପଡ଼ିଲା ଷ୍ଟେଜରେ ଲାଗିଥିବା ପୋଷ୍ଟର ଉପରେ, ଯେଉଁଥିରେ ଲେଖାଯାଇଛି New Shivguru Tent Light Sound, Janakpur Dham, proprietor Mukesh Choudhury. ଏଥିରେ ଦୁଇଟି ମୋବାଇଲ ନମ୍ବର ମଧ୍ୟ ଲେଖାଯାଇଛି, 980824515 ଓ 9844030680। ଆମେ ବର ଓ କନ୍ୟା ସମ୍ପର୍କରେ ଓ ଘଟଣାର ସତ ଜାଣିବା ପାଇଁ ଦୁଇଟି ଯାକ ନମ୍ବରରେ ଯୋଗାଯୋଗ କଲୁ। ଟ୍ରୁ କଲର ଆପ୍ରୁ ଜାଣିବାକୁ ପାଇଲୁ 9804824515 ନମ୍ବରଟି କୋଲକାତାର ସୁଜୟ ଅନନ୍ୟାଙ୍କ ନାଁରେ ସେଭ୍ ହୋଇଥିବା ବେଳେ 9844030680 ନମ୍ବରଟି କର୍ଣ୍ଣାଟକର ଅଶ୍ୱିନୀ କେସି ଶାହ ନାମରେ ସେଭ୍ ହୋଇଛି। ବଡ଼ କଥା ହେଲା, ଏ ଦୁଇଟି ଯାକ ନମ୍ବରକୁ ଡାଏଲ କଲା ପରେ ଜଣାପଡ଼ିଲା ଏସବୁ ଭୁଲ ମୋବାଇଲ ନମ୍ବର। ଯେହେତୁ କୋଲକାତା ଓ କର୍ଣ୍ଣାଟକ ଦୁଇଟି ସ୍ଥାନର ଠିକଣା ଆମ ସାମ୍ନାରେ ଥିଲା, ତେଣୁ ଦ୍ୱନ୍ଦ୍ୱରେ ପଡ଼ିଗଲୁ। ତେଣୁ ଆମେ ଜନକପୁର ଧାମ ସମ୍ପର୍କରେ ଖୋଲତାଡ଼ ଆରମ୍ଭ କଲୁ ଆଉ ଜଣାପଡ଼ିଲା ଜନକପୁର ଧାମ ରହିଛି ନେପାଳରେ। ଆମ ତଦନ୍ତର ଦିଗ ନେପାଳ ଆଡ଼େ ନେଲୁ। ଏହା ହେଉଛି ନେପାଳ ଧନୁଷା ଜିଲ୍ଲାର ସେହି ଜନକପୁର ଧାମ। ଏଠି ବି ଆମକୁ ସମ୍ୟକ ସୁରାଗ ମିଳିଗଲା, କାରଣ ଯେଉଁ ବାହାଘର ଭିଡିଓ ଭାଇରାଲ ହେଉଛି ତାହା ଥିଲା ମୈଥିଳୀ ଭାଷାର।
ये माँ गे ये केना करी है।
खाता सब टाइम लग गेलै है, जल्दी से जल्दी कार्यक्रम खत्म करो।
आओ क्या?
ଆଉ ନେପାଳର ଜନକପୁର ଧାମ ଓ ବିହାର ସୀମାରେ ମୈଥିଳୀ ଭାଷା ବ୍ୟବହାର କରାଯାଏ। ଆମ ଯାଞ୍ଚ ଆଗକୁ ନେଲୁ। ବର କନ୍ୟାଙ୍କ ଚାପୁଡ଼ା ମରା ଭିଡିଓ ଯେଉଁ ଆକାଉଣ୍ଟରେ ଅପଲୋଡ କରାଯାଇଥିଲା ତାକୁ ଖୋଜିବାକୁ ଲାଗିଲୁ ଆଉ ଭାଇରାଲ ହେଉଥିବା ଭିଡିଓର କମେଣ୍ଟ ସେକ୍ସନକୁ ଦେଖିଲୁ, ଯେଉଁଥିରେ ଲେଖାଯାଇଛି ନାଇସ୍ କମେଡି ଏବଂ କେହି କେହି ଏହାର ଦ୍ୱିତୀୟ ପାର୍ଟ ବନେଇବା ପାଇଁ ମଧ୍ୟ ଲେଖିଛନ୍ତି। ଏଥିରୁ ସ୍ପଷ୍ଟ, ବିବାହ ମଞ୍ଚରେ ମିଠା ଖୁଆଇବାକୁ ନେଇ ଚାପୁଡ଼ା ମରା ଭିଡିଓ ସତ ନୁହେଁ, ବରଂ ଏହା ଏକ ପ୍ରାୟୋଜିତ ଭିଡିଓ। ଏବଂ ଯେଉଁ 17 ସେକେଣ୍ଡର ଭିଡିଓ ଭାଇରାଲ କରାଯାଉଛି, ପ୍ରକୃତରେ ଏହା 10 ମିନିଟ 41 ସେକେଣ୍ଡର ଭିଡିଓ। ନ୍ୟୁଜ୍ 18ର ଯାଞ୍ଚରେ ଏହି ତଥ୍ୟ ଆମକୁ ମିଳିଲା ଯେ ଭାଇରାଲ ଭିଡିଓ ଏକ କମେଡି ଭିଡିଓର ଅଂଶ। 5 ଏପ୍ରିଲ 2022ରେ ୟୁଟ୍ୟୁବରେ ଏହାକୁ ଅପଲୋଡ କରାଯାଇଥିଲା। ସ୍ପଷ୍ଟ ଭାବରେ ଏହି ଭିଡିଓ ସହିତ ବ୍ୟଙ୍ଗାତ୍ମକ ଭିଡିଓ ବୋଲି ଲେଖାଯାଇଛି। ବିହାରର ମୈଥିଳୀ ଭାଷାରେ ପ୍ରସ୍ତୁତ ହେଉଛି ଭିଡିଓ। ଆମ ଯାଞ୍ଚରେ ଜଣାପଡ଼ିଲା ଭାଇରାଲ ହେଉଥିବା ଭିଡିଓ ସତ ବାହାଘରର ନୁହେଁ, ବରଂ ଏହା ଏକ କମେଡି ଭିଡିଓ। ସେଥିପାଇଁ ଚାପୁଡ଼ା ମାରିବା ବେଳେ ସାଉଣ୍ଡ ଇଫେକ୍ଟ ମଧ୍ୟ ଦିଆଯାଇଛି। ଏଭିସି ମ୍ୟୁଜିକ୍ ଚ୍ୟାନେଲରେ ଏହାକୁ ଅପଲୋଡ କରାଯାଇଛି। ଏଥିରେ ସ୍ପଷ୍ଟ ଲେଖାଯାଇଛି, ସ୍ୱୟଂବରରେ ବରକନ୍ୟାଙ୍କ ଝଗଡ଼ା, ମୈଥିଳୀ କମେଡି 2022। ପୁରା ଭିଡିଓର କିଛି ଅଂଶକୁ ଏଡିଟ୍ କରି ସୋସିଆଲ ମିଡିଆରେ ଭାଇରାଲ କରାଯାଇଛି। ଏଥିରେ ଅଭିନୟ କରିଥିବା ଅଭିନେତା ଅଭିନେତ୍ରୀମାନେ ପ୍ରାୟୋଜିତ ଭାବେ ଏମିତି ଅନେକ ଭିଡିଓ ମଧ୍ୟ ପ୍ରସ୍ତୁତ କରିଛନ୍ତି ଏବଂ ଏହାକୁ ନିଜ ପଞ୍ଜୀକୃତ ୟୁଟ୍ୟୁବ ଚ୍ୟାନେଲରେ ଅପଲୋଡ କରିଛନ୍ତି। କେବଳ ଏହି ଭିଡିଓ ନୁହେଁ, ଏହାର ଦ୍ୱିତୀୟ ଭାଗ ମଧ୍ୟ ଅପଲୋଡ ହୋଇଛି। ଦେଖନ୍ତୁ, ଏହି ଭିଡିଓରେ ମାଡ଼ ମରାମରି ପରେ ସ୍ଥିତି କ'ଣ ହେଲା, ବର ଓ କନ୍ୟା ପକ୍ଷ ଲୋକେ କ'ଣ କଲେ, ଏସବୁ କିଛି ଦର୍ଶାଯାଇଛି। ତେଣୁ କେବଳ ମନୋରଞ୍ଜନ ପାଇଁ ହିଁ ଏହାକୁ ପ୍ରସ୍ତୁତ କରାଯାଇଛି। ନ୍ୟୁଜ୍ 18ର ଯାଞ୍ଚରେ ଜଣାପଡ଼ିଲା ଭାଇରାଲ ହେଉଥିବା ଭିଡିଓ ଓ ମେସେଜ ସତ ନୁହେଁ, ବରଂ ଏକ କମେଡି ଭିଡିଓର ଅଂଶ।
ବର କନ୍ୟାଙ୍କ ଚାପୁଡ଼ା ମରା ପର୍ବ ଭୁଲ ବୋଲି ଆମେ ପ୍ରମାଣିତ କଲୁ, କିନ୍ତୁ ଏକଥା ସତ କି ବାହାଘର ବେଳେ ବର ଓ କନ୍ୟାଙ୍କ ଉପରେ ସମସ୍ତଙ୍କର ନଜର ରହିଥାଏ। ସମସ୍ତେ ନୂଆ ଯୋଡ଼ିଙ୍କ ଫଟୋ ନେବାକୁ ଚାହିଁଥାନ୍ତି, ଖାସ୍ କରି କନ୍ୟାଙ୍କର, ଯିଏକି କୌଣସି ରାଜକୁମାରୀଙ୍କ ଠାରୁ ମଧ୍ୟ କମ୍ ଲାଗିନଥାନ୍ତି। ଅଳ୍ପ ଲାଜମିଶା ଖୁସି ଥିବା ନୂଆ ବୋହୂଟି ମନରେ ସବୁବେଳେ ରହିଥାଏ ହସ। କ'ଣ ଆପଣ ବି ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବା ସେହି ଭିଡ଼ିଓକୁ ଦେଖିଛନ୍ତି କି, ଯିଏକି ବାହାଘର ଦିନ ରିସେପସନ୍ ଷ୍ଟେଜ୍ ଉପରେ ହିଁ ଜୋରରେ ହସି ହସି ଗଡ଼ିଗଲେ? ଏ ଭାଇରାଲ ଭିଡ଼ିଓର ସତ କ'ଣ? ଏମିତି କ'ଣ ହେଲା ଯେ ତାଙ୍କ ହସକୁ ରୋକିପାରିଲେ ନାହିଁ କନ୍ୟା? ଦିନେ ଏ ଭିଡ଼ିଓ ଢେର ଚର୍ଚ୍ଚାରେ ଥିଲା ଆଉ ଆମେ ଏହାର କରିଥିଲୁ ଯାଞ୍ଚ। ହଁ, ଆମେ ଏଇ ଭିଡ଼ିଓ ସମ୍ପର୍କରେ ହିଁ କହୁଛୁ। ଆମେ ଏକଥା ମଧ୍ୟ ଜାଣିଛୁ କି ଏଇ ଭିଡ଼ିଓ ଆପଣଙ୍କ ମୋବାଇଲ ଯାଏଁ ପହଞ୍ଚି ସାରିଥିବ। ଥାଉ ଥାଉ, କେତେ ଆଉ ହସିବେ? ଇଏ ତ ଷ୍ଟେଜ ଉପରେ ହସି ହସି ଗଡ଼ିଗଲେଣି। ନା ରହିଛି ଲେହେଙ୍ଗା ନଷ୍ଟ ହେବାର ଚିନ୍ତା, ନା ରହିଛି ବାହାଘରକୁ ଆସିଥିବା ଲୋକେ କଣ ଭାବିବେ ତାର ଚିନ୍ତା। ତାପରେ ହସକୁ କେମିତି ବା କଣ୍ଟ୍ରୋଲ କରିବେ? ଷ୍ଟେଜରେ ତାଙ୍କ ଆଗରେ ଯାହା ହେଲା ତାକୁ ଦେଖିଲେ କିଏ ନ ହସିବ? ଆସନ୍ତୁ ପୁଣି ଥରେ ଦେଖନ୍ତୁ ଭିଡିଓର ପୁରା ଅଂଶ। ଏ ହେଉଛନ୍ତି ମିଷ୍ଟର ଫଟୋଗ୍ରାଫର, ଯିଏ ବରଙ୍କୁ ପାଖେଇ ଦେଇ କନ୍ୟାଙ୍କ ଭିନ୍ନ ଭିନ୍ନ ପୋଜର ଫଟୋ ନେବାରେ ବ୍ୟସ୍ତ। ବିଚରା ବର ଅଲଗା ଠିଆ ହୋଇଛନ୍ତି ଆଉ ଫଟୋଗ୍ରାଫର ନିଷ୍ପତ୍ତି ନେଇଛନ୍ତି କନ୍ୟାଙ୍କ ସବୁ ଏଙ୍ଗେଲର ଫଟୋ ନେବେ ହିଁ ନେବେ। ଟିକେ ପାଖକୁ, ଆଉ ଟିକେ ପାଖକୁ, ଫଟୋଗ୍ରାଫର ଏମିତି ଫଟୋ ନେବାରେ ବ୍ୟସ୍ତ। ହେଲେ ଫଟୋଗ୍ରାଫରଙ୍କ ଏପରି ଫଟୋ ଉଠାକୁ ନେଇ ରାଗିଗଲେ ବର। ତାପରେ ଫଟୋଗ୍ରାଫରକୁ ଦେଲେ ଜୋରଦାର ଚାପୁଡ଼ା। ଆଉ ଏହାକୁ ଦେଖିଲା ପରେ ନବବଧୂଟି ଏତେ ହସିଲେ ଆଉ ଏତେ ହସିଲେ ଯେ ହସି ହସି ଷ୍ଟେଜରେ ଗଡ଼ିଗଲେ। ଏହି ମନଖୋଲା ହସର ଭିଡିଓ ପ୍ରତ୍ୟେକ ସୋସିଆଲ ମିଡିଆରେ ଛାଇଗଲା। ଭାଇରାଲ ମେସେଜରେ ଲେଖାଯାଇଛି, ଫଟୋଗ୍ରାଫରକୁ ଶକ୍ତ ଚାପୁଡ଼ା, ହସି ହସି ଗଡ଼ିଲେ କନ୍ୟା। ଦେଖନ୍ତୁ ଷ୍ଟେଜ ଉପରେ ହିଁ କେମିତି ହସୁଛନ୍ତି କନ୍ୟା। এই ନବବଧୂଙ୍କ ହସ ଦେଖି ଆପଣ ବି ନ ହସି ରହିପାରିବେନି। କେବେ ଦେଖିଛନ୍ତି କି ଏମିତି ବିନ୍ଦାସ କନ୍ୟା? ଏକଥା ତ ସତ, ଜଣେ ନବବଧୂକୁ ସ୍ମିତହାସ୍ୟ ତ ନିଶ୍ଚୟ ଦେଖିଥିବେ, କିନ୍ତୁ ହସି ହସି ଷ୍ଟେଜରେ ଗଡ଼ିଯିବା ତ ପ୍ରଥମ ଥର ଦେଖିବାକୁ ମିଳିଲା। ତେବେ ଷ୍ଟେଜ ଉପରେ ଜାଣିଶୁଣି ହସ ମଜାକ କରାଯାଉନି ତ? ଫଟୋଗ୍ରାଫର ଉପରେ ବର ଏତେ ରାଗିଗଲେ କାହିଁକି? ଆଉ ଶେଷ ପ୍ରଶ୍ନ, ଏହି ଭାଇରାଲ ଭିଡିଓ କେଉଁ ସହରର? ଏହି ଭିଡିଓ ପ୍ରଶ୍ନ ଭିତରେ ଏଇଥିପାଇଁ ରହିଛି କି ବରର ଚାପୁଡ଼ା ପରେ ବି ଫଟୋଗ୍ରାଫର ନିଜେ ହସୁଛି। ଯେଉଁଥିପାଇଁ ଆମେ ଭାଇରାଲ ଭିଡିଓର ଯାଞ୍ଚ କଲୁ। ଯାଞ୍ଚ ସମୟରେ ଜାଣିବାକୁ ପାଇଲୁ କି ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଭିଡିଓ ସବୁଠୁ ପ୍ରଥମେ ରେଣୁକା ମୋହନ ନାମକ ଜଣେ ୟୁଜର ଟ୍ୱିଟର ହ୍ୟାଣ୍ଡେଲରେ ପୋଷ୍ଟ କରି ଲେଖିଥିଲେ, ଏହି କନ୍ୟାଙ୍କୁ ପ୍ରେମ ହୋଇଗଲା। ଏ ଭିଡିଓ ତଳେ ଥିବା ଏକ କମେଣ୍ଟ ମିଳିଲା, ଯାହା ଆମକୁ ଭିଡିଓ ଆଗକୁ ଯାଞ୍ଚ କରିବାର ଖୋରାକ ଯୋଗାଇଲା। ଅନିକୃତ ଚୌହାନ ନାମକ ଜଣେ ୟୁଜର ଲେଖିଥିଲେ, ଏହା ମୋର ଏକ ଫିଲ୍ମ ସୁଟିଂ ସମୟର ଭିଡିଓ, ସେୟାର କରୁଥିବାରୁ ଧନ୍ୟବାଦ। ତାହେଲେ କ'ଣ ସତରେ ଏହା କୌଣସି ଫିଲ୍ମ ସୁଟିଂର ଭିଡିଓ? ଏହା ଜାଣିବା ପାଇଁ ଆମେ ଅନିକୃତ ଚୌହାନଙ୍କ ପ୍ରୋଫାଇଲ ପର୍ଯ୍ୟନ୍ତ ପହଞ୍ଚିଲୁ ଆଉ ଜାଣିବାକୁ ପାଇଲୁ କି ଇଏ ଛତିଶଗଡ଼ି ଫିଲ୍ମ ଇଣ୍ଡଷ୍ଟ୍ରିର ଜଣେ ଅଭିନେତ୍ରୀ। ଏହାପରେ ଆମ ଟିମ୍ ଯାଞ୍ଚକୁ ଆଗକୁ ନେବା କ୍ରମରେ ଛତିଶଗଡ଼ ଗଲା ଆଉ ସେଠାରେ ଆମର ଅନିକୃତିଙ୍କ ସହ ସାକ୍ଷାତ ହେଲା ଆଉ ସେ ଏହି ଭିଡିଓର ସବୁ ସତ କହିଲେ।
वीडियो में ये चल रहा है कि वो एक शूटिंग हो रही है एक छत्तीसगढ़ी फिल्म की, जिसका नाम है डार्लिंग प्यार झुकता नहीं, और उसी बीच का एक सीक्वेंस था और मुझे लिटरली नहीं पता था कि वो कुछ इस तरह वायरल हो जाएगी।
ତାହେଲେ କାହାଣୀ ଅଛି ଏଠି। ଏହା ତ ଏକ ଛତିଶଗଡ଼ି ଫିଲ୍ମର ସୁଟିଂ ସମୟର ଭିଡିଓ, ଯାହାର ଏକ ସୁଟିଂରେ ଦୁଲହନ ଅନିକୃତ ହସି ହସି ଗଡ଼ିଗଲେ। ଯଦିଓ ଏହାକୁ ଫିଲ୍ମ ନିର୍ଦ୍ଦେଶକ କଟ୍ କରିଥିଲେ, କିନ୍ତୁ ପ୍ରଯୋଜକ କ୍ୟାମେରା ପଛର ଏହି ଭିଡିଓ ସୋସିଆଲ ମିଡିଆରେ ସେୟାର କରିଦେଲେ, ଯାହା ଦେଖୁ ଦେଖୁ ଭାଇରାଲ ହୋଇଗଲା। ତାମାନେ ସୋସିଆଲ ମିଡିଆରେ ଯେଉଁ ହସ ଭରା ଭିଡିଓ ଭାଇରାଲ କରାଯାଉଛି, ତାହା ପ୍ରକୃତରେ ଏକ ଫିଲ୍ମର ସୁଟିଂର ଭିଡିଓ। ନ୍ୟୁଜ୍ 18 ଯାଞ୍ଚରେ ଏହି ଭାଇରାଲ ଖବର ଭୁଲ ପ୍ରମାଣିତ ହେଲା। ବିରତି ପରେ ଖବର ଠିକ୍ ତକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। କେତେବେଳେ ବରକନ୍ୟା ବେଦୀରେ ପିଟାପିଟି ହୁଅନ୍ତି ତ ଆଉ କେତେବେଳେ ଫଟୋଗ୍ରାଫରକୁ ମାରୁଛି ବର। କିନ୍ତୁ କେବେ ସାମାନ୍ୟ ଗୁଟଖା ପାଇଁ ବାହାଘର ଭାଙ୍ଗିଥିବା କଥା ଆପଣ ଶୁଣିଛନ୍ତି କି? ଏକଥା ସତ କି ଗୁଟଖା ଓ ପାନ ମସଲା ଶରୀର ପାଇଁ ହାନିକାରକ? ଏବେ ଆପଣ କହିବେ, ଆମେ ଏସବୁ କାହିଁକି କହୁଛୁ? ଏଥିପାଇଁ କି ଗୁଟଖା, ପାନ ମସଲା ଓ ତମାଖୁ ଖାଉଥିବା ଲୋକଙ୍କୁ ଏବେ ଚେତାବନୀ ନୁହେଁ, ବରଂ ସିଧା ଚାପୁଡ଼ା ପଡ଼ିବ। ତେବେ କ'ଣ ଗୁଟଖା ପାଇଁ ଭାଙ୍ଗିଯିବ ବାହାଘର? ସୋସିଆଲ ମିଡିଆରେ ତ ଏମିତି ହିଁ କିଛି ଦାବି କରାଯାଉଛି। ବିବାହ ବେଦୀରେ ଯେତେବେଳେ କନ୍ୟା ଜାଣିବାକୁ ପାଇଲେ ନିଜ ଭାବି ସ୍ୱାମୀଙ୍କ ପାଟିରେ ଗୁଟଖା ଅଛି, ସଙ୍ଗେ ସଙ୍ଗେ ବିବାହ ବନ୍ଦ କରିବାକୁ ପଣ୍ଡିତଙ୍କୁ ନିର୍ଦ୍ଦେଶ ଦେଲେ। ସତରେ କ'ଣ ଗୁଟଖା ଖାଉଥିବା ବ୍ୟକ୍ତି ସହ ବିବାହ ଭାଙ୍ଗିଲେ କନ୍ୟା? ଭାଇରାଲ ଭିଡିଓର ସତ କ'ଣ? ଶେଷରେ ବରକୁ କନ୍ୟା ଥାପଡ଼ କାହିଁକି ମାରିଲା? କ'ଣ ଆପଣ ଏ ଚାପୁଡ଼ା ମାରିବାର କାରଣ ଜାଣିଛନ୍ତି? ମୈଥିଲି ଭାଷାରେ କୁହାଯାଇଥିବା ଏ ଶବ୍ଦଗୁଡ଼ିକୁ ଭଲ ଭାବରେ ଶୁଣନ୍ତୁ ଆଉ ପୁରା ଘଟଣାକ୍ରମକୁ ଜାଣନ୍ତୁ।
पंडित जी रुकू, कथी कहलियै अहाँ?
कुछो नहीं कहलिए भैया के, बेसी बात नहीं कहली, खाली कहली बियाह कर, ओतऽ नहीं चौके पर खिया देबा।
तब कहै छै संघत से आदमी बिगड़ै छै, एकरा सन सन आदमी के
मारि खियाबै छक ना तू?
अहाँ कथी अखन तक मुंह में धने छै गुटका? उठ के चलि जाउ की मंडप पर से? फेंकू गुटका।
ଭିଡିଓରେ ଦେଖିବାକୁ ମିଳିଛି କି ବାହାଘର ମଣ୍ଡପରେ ସଜବାଜ ହୋଇ ବସିଥିବା ଗୋଟିଏ କନ୍ୟା ପଣ୍ଡିତକୁ ବିବାହ ରୋକିବା ପାଇଁ କହୁଛନ୍ତି।
पंडित जी रुकू, कथी कहलियै अहाँ?
कुछो नहीं कहलिए भैया के, बेसी बात नहीं कहली, खाली कहली बियाह कर, ओतऽ नहीं चौके पर खिया देबा।
तब कहै छै संघत से आदमी बिगड़ै छै, एकरा सन सन आदमी के
मारि खियाबै छक ना तू?
ରାଗରେ ପଞ୍ଚମ କନ୍ୟା ଜଣକ ପ୍ରଥମେ ବରର ସାଙ୍ଗକୁ ଚାପୁଡ଼ା ମାରୁଛନ୍ତି ଆଉ ତାପରେ ବରକୁ ମଧ୍ୟ ଗୁଟଖା ଫୋପାଡ଼ିବା ପାଇଁ ମଧ୍ୟ କହୁଛନ୍ତି।
तब कहै छै संघत से आदमी बिगड़ै छै, एकरा सन सन आदमी के
मारि खियाबै छक ना तू?
अहाँ कथी अखन तक मुंह में धने छै गुटका?
ସୋସିଆଲ ମିଡିଆରେ ଦାବି ହେଉଥିବା ଏ ଭିଡିଓ ବାବଦରେ ଲୋକେ ଅଲଗା ଅଲଗା କଥା ମଧ୍ୟ କହୁଛନ୍ତି। ଗୁଟଖା ଖାଉଥିବା ବ୍ୟକ୍ତିକୁ ବିବାହ କରିବାକୁ ମନା କଲା କନ୍ୟା। ବାହାଘର ବେଳେ ପାଟିରେ ଗୁଟଖା, ଏଭଳି ଲୋକଙ୍କ ପାଇଁ ଏହା ହିଁ ଦଣ୍ଡ। ଏ ଭିଡିଓ ଏକ ସାମାଜିକ ବାର୍ତ୍ତା ମଧ୍ୟ ଦେଉଛି, ଗୁଟଖା ଖାଇବା କ୍ଷତିକାରକ। ପ୍ରକୃତରେ ପାନ ମସଲା ବା ଗୁଟଖା ଶରୀର ପାଇଁ ଆଉ ଇଜ୍ଜତ ପାଇଁ ଅନେକ ହାନିକାରକ। ଆଉ ଏ ଭିଡିଓକୁ ଦେଖିଲା ପରେ ଏହା ନିଶ୍ଚୟ ବୁଝିପାରୁଥିବେ। ଆଉ ଭଗବାନ ନ କରନ୍ତୁ ବିବାହ ବେଦୀରେ କୌଣସି ବରକୁ କନ୍ୟା ଏମିତି ଚାପୁଡ଼ା ନ ମାରୁ।
तब कहै छै संघत से आदमी बिगड़ै छै, एकरा सन सन आदमी के
मारि खियाबै छक ना तू?
अहाँ कथी अखन तक मुंह में धने छै गुटका?
ଇଣ୍ଟରନେଟରେ ବାହାଘର ସମୟର ଭିଡିଓ ଟ୍ରେଣ୍ଡ ହେବା କିଛି ନୂଆ କଥା ନୁହେଁ। ସାଧାରଣତଃ ବାହାଘର ସମୟର ମଜାଦାର ଭିଡିଓ ସୋସିଆଲ ମିଡିଆରେ ଅନେକ ଭାଇରାଲ ହୋଇଥାଏ ଏବଂ ଟ୍ରେଣ୍ଡ ମଧ୍ୟ କରିଥାଏ। କିନ୍ତୁ ଏହି ଭିଡିଓରେ ତ ଏହା ହେଇଛି ଯାହାକି କୌଣସି ବ୍ୟକ୍ତି କେବେ ମଧ୍ୟ ବିବାହ ମଣ୍ଡପରେ ଏମିତି ଅପମାନିତ ହୋଇଥିବା ଦେଖିବାକୁ ପାଇବେନି। ସତରେ କଣ ଗୁଟଖା ଖାଉଥିବା ବ୍ୟକ୍ତି ସହ ବିବାହ ଭାଙ୍ଗିଲେ କନ୍ୟା? ଆଉ ଯଦି ହଁ, ତାହେଲେ ଭାଇରାଲ ଭିଡିଓ କଣ ବିହାରର? ଭିଡିଓରେ ମୈଥିଲି ଭାଷା ବ୍ୟବହାର କରାଯାଇଛି, ତେଣୁ କଣ ଭାଇରାଲ ଭିଡିଓ ବିହାରର? ଏକ ବାହାଘର ମଣ୍ଡପରେ ଯେମିତି ଆଖଡ଼ା ଚାଲିଛି ଆଉ ଏ ଭିଡିଓକୁ ଢେର ସେୟାର ମଧ୍ୟ କରାଯାଇଛି। ଆଉ ଭିଡିଓର ଯାଞ୍ଚ କଲା ସମୟରେ ଆମେ ସେଇ ସୋସିଆଲ ମିଡିଆ ଆକାଉଣ୍ଟକୁ ଦେଖିବାକୁ ପାଇଲୁ, ଯେଉଁଠି ଏହାକୁ ପ୍ରଥମ ଥର ପାଇଁ ଅପଲୋଡ କରାଯାଇଛି। ଏହି ଇନଷ୍ଟାଗ୍ରାମ ପ୍ରୋଫାଇଲକୁ ଗଲା ପରେ ଜଣାପଡ଼ିଲା କି ଏହି ସାଇଟ୍ରେ କମେଡି ବା ମଜାକ ମସ୍ତିବାଲା ଭିଡିଓ ଅପଲୋଡ କରାଯାଇଥାଏ, କିନ୍ତୁ ଭିଡିଓକୁ ସେୟାର କରିଥିବା ବାବଦରେ କିଛି ବି ଲେଖାଯାଇ ନାହିଁ। ତ ଏଥିରୁ ଜଣାପଡୁଛି ଏ ଭିଡିଓ କୌଣସି ସତସତିକା ବାହାଘର ମଣ୍ଡପର ନୁହେଁ, ବରଂ ଏହାକୁ ମସ୍ତି ଓ ମଜାକରେ ବା କମେଡି ଅନ୍ଦାଜରେ ସୁଟିଂ କରାଯାଇଛି। ଆମେ ଆମର ଯାଞ୍ଚ ଜାରି ରଖିଲୁ ଆଉ ଯାଞ୍ଚ ସମୟରେ ଆମକୁ ୟୁଟ୍ୟୁବରୁ ଆଉ ଏକ ଭିଡ଼ିଓ ମିଳିଗଲା, ଯେଉଁଠି ଆମେ ଦେଖିବାକୁ ପାଇଲୁ ବର, କନ୍ୟା ଆଉ ସେମାନଙ୍କ ମଝିରେ ବସିଥିବା ମହିଳା ଜଣକ ଏକ ପ୍ରକାର ପୋଷାକ ପିନ୍ଧିଛନ୍ତି। ଯେଉଁଠି ଭାଇରାଲ ହେଉଥିବା ଭିଡ଼ିଓ 30 ସେକେଣ୍ଡର, କିନ୍ତୁ ଆମକୁ ୟୁଟ୍ୟୁବରୁ ମିଳିଥିବା ଭିଡ଼ିଓ ପୁରାପୁରି 11 ମିନିଟର। ଭିଡ଼ିଓ ସହ ସ୍ପଷ୍ଟ ଲେଖାଯାଇଛି କି ରାମଲାଲଙ୍କ କମେଡି, ମଜା ନିଅନ୍ତୁ। 11 ମିନିଟର ଭିଡ଼ିଓରେ 7 ମିନିଟ 20 ସେକେଣ୍ଡ ପରର କିଛି ଅଂଶକୁ ଏଡିଟ୍ କରି ସୋସିଆଲ ମିଡିଆରେ ଭାଇରାଲ କରାଯାଇଛି।
पंडित जी रुकू, कथी कहलिए यहाँ?
कुछो नहीं कहलिए भैया के, बेसी बात नहीं कहली, खाली कहली बियाह करो, ओतऽ नहीं चौके पर खिया देबो।
तब कहै छै संगत से आदमी बिगड़ै छै।
ପ୍ରକୃତରେ ଭାଇରାଲ ଭିଡ଼ିଓ ଏକ କମେଡି ଭିଡ଼ିଓର ଅଂଶ। 4 ଏପ୍ରିଲ 2020ରେ ଏକ ଭେରିଫାଏଡ୍ ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ ହୋଇଥିଲା। ବ୍ୟଙ୍ଗାତ୍ମକ ଭିଡ଼ିଓ ବୋଲି ସ୍ପଷ୍ଟ ମଧ୍ୟ କରାଯାଇଛି। ବିହାରର ମୈଥିଲି ଭାଷାରେ ପ୍ରସ୍ତୁତ ହୋଇଛି ଏହି କମେଡି ଭିଡ଼ିଓ। ଆଉ ନାଟକର ସାରାଂଶ ପ୍ରଥମରୁ ହିଁ ସ୍ପଷ୍ଟ କରାଯାଇଥିଲା, ଆଉ ଯାହାକୁ ଏଡିଟ୍ କରି ଭାଇରାଲ କରାଯାଉଛି। ଏହି ୟୁଟ୍ୟୁବ୍ ଚ୍ୟାନେଲ ଏମିତି ଅନେକ ଭିଡ଼ିଓ ସେୟାର କରିଛନ୍ତି, ଆଉ ସବୁଠିର ମୁଖ୍ୟ ଚରିତ୍ର ହେଉଛନ୍ତି ରାମଲାଲ, ଯିଏକି ଭାଇରାଲ ହେଉଥିବା ଭିଡ଼ିଓରେ ବର ବେଶରେ ଦେଖିବାକୁ ମିଳିଛନ୍ତି। ଏଥିରୁ ସ୍ପଷ୍ଟ ହୋଇଗଲା ଭାଇରାଲ ଭିଡ଼ିଓ ଏକ କମେଡି ଭିଡ଼ିଓର ଅଂଶ। କିନ୍ତୁ ଏକଥା ସତ, ଗୁଟଖା ବା ପାନ ମସଲା ଶରୀର ପାଇଁ କ୍ଷତିକାରକ। ନ୍ୟୁଜ୍ 18ର ଯାଞ୍ଚରେ ଭାଇରାଲ ଭିଡ଼ିଓ ସହ ବାହାଘର ଭାଙ୍ଗିଥିବା ଖବର ଭୁଲ ପ୍ରମାଣିତ ହେଲା। ଭୁଲ ଖବର ସେୟାର କରିବା IT act ଅନୁଯାୟୀ ଏକ ଦଣ୍ଡନୀୟ ଅପରାଧ। ସେଥିପାଇଁ ପ୍ରଥମେ ଆଖି ବନ୍ଦ କରି କୌଣସି ଖବରକୁ ଠିକ୍ ବୋଲି ମାନି ଯାଆନ୍ତୁ ନାହିଁ। ଏ ଦିଗରେ ଆମ କାର୍ଯ୍ୟକ୍ରମ ଆପଣଙ୍କୁ ସହାୟତା କରିପାରିବ। ଭାଇରାଲ ଖବରର ସତ୍ୟତା ଜାଣିବା ପାଇଁ ଦେଖୁଥାନ୍ତୁ ଖବର ଠିକ୍ ତ। ତେବେ ଦର୍ଶକ ବନ୍ଧୁ, ଏବେ ତ ସମୟ ହୋଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଦେଖାହେବ ଆଗାମୀ ସପ୍ତାହରେ ଆଉ କିଛି ଭାଇରାଲ ଖବରର ଯାଞ୍ଚ ରିପୋର୍ଟ ସହିତ। ନମସ୍କାର।